ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପାଲିଙ୍କିକୁ ଗୋଇଠା ମାରିଲେ କାହିଁକି?
ବର କହିଥିଲା ବୋଧେ କାର କରିବା ପାଇଁ, ଏମାନେ ପାଲିଙ୍କି କରିଛନ୍ତି, ସେ ସେଇ ରାଗରେ ଗୋଇଠାଟେ ମାରିଛି।
ଆରେ ନାଇଁ ଭାଇ, ମତେ ଲାଗୁଛି ବୋହୂ ବୋଧେ ପଳେଇଲା କୁଆଡ଼େ, ସେଥିପାଇଁ ରାଗିକି ଗୋଇଠା ମାରୁଛି।
ବାପରେ ବାପ, ମାନେ ବର କନ୍ୟାକୁ ନେଇକିରି ଆଙ୍କର କଥା ପଡ଼ିଲାନି। ଜଣେ କହିଲେ ବର କହିଥିଲା କାର କରିବ, ଆଜିକାଲି ବର ଆଉ ପାଲିଙ୍କି ତମେ କରିଦବ, ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି ନା ନାହିଁ? ଯେତେବେଳେ ପାଲିଙ୍କି ଦେଖିଦେଲା ଗୋଇଠାଟା ପକେଇଲା, ଇଏ ଜଣଙ୍କର ଚିନ୍ତନ। ଆଉ ଜଣେ କହିଲେ ନା ନା ନା, ପାଲିଙ୍କିରେ ବୋଧେ ବୋହୂ ଆଣିକି ଆସୁଥିଲେ, ବାଟରେ ବୋଧେ ପାଲିଙ୍କି ଥୋଇ ଦେଇକିରି ଏମାନେ କେଉଁଠି ବସିଛନ୍ତି, ବୋହୂ ବୋଧେ ଫେରାର ଅଛି, ସେଇଥିପାଇଁ ଦୁଇ ଗୋଇଠା ପକେଇଲେ। ନା, ତମ ଦୁଇଟା ଯାକଙ୍କର କଥା ରଙ୍ଗ।
ଆଉ
ଏଇ ପାଲିଙ୍କି ନୁହଁ, ମାନେ ପାଲିଙ୍କି ଥିଲା କିନ୍ତୁ ବୋହୂର କି ବରର ନୁହଁ, କାହା ପାଲିଙ୍କି ଥିଲା, କିଏ ଗୋଇଠା ମାଇଲା, କାହିଁକି ଗୋଇଠା ମାଇଲେ, ଇଏ ହେଉଛି ଆଜିର କଥା। ଇଏ ଗୋଇଠା ମାରିବାରୁ ନେଇକିରି ଜଣକୁ କେମିତି ଜଣେ ସବତ ଶିଖେଇଲା ବାଲା ଠିକ୍ ସମୟରେ ଠିକଣା ସମୟରେ ତାଙ୍କୁ ସବତ ଶିଖେଇଛନ୍ତି ଏବଂ ଅନ୍ୟକୁ ଗୋଇଠା ମାରିଲେ ତାର ପ୍ରତିଫଳ କ'ଣ ହୁଏ ଶେଷରେ ସିଏ କଥାରେ ନ କହିକିରି କାମରେ ଦେଖେଇ ଦେଇଛନ୍ତି। ଅତି ବଢ଼ିଆ କଥା ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଜଣେ ଦେଶଭକ୍ତ ଥିଲେ। ସେ ଦେଶଭକ୍ତ ଯିଏକି ଏକାଧାରାରେ ଥିଲେ ଲେଖକ, ସିଏ କବି, ସେ ଔପନ୍ୟାସିକ, ସିଏ ବ୍ୟାଖ୍ୟାକାର, ସିଏ ରାଜନୀତିକ, ମାନେ ବହୁତ କିଛି ଗୁଣର ଅଧିକାରୀ ସହିତ ସିଏ ଥିଲେ ଆମ ରାଷ୍ଟ୍ର ଗୀତର ଲେଖକ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ।
ଆଜ୍ଞା ଆଜ୍ଞା।
ତାଙ୍କ ଜୀବନରେ ସିଏ ଦେଶପ୍ରୀତି ତାଙ୍କ ଭିତରେ ଯେତିକି ଥିଲା, ଦେଶକୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ଯାଦବ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ସିଏ ଥିଲେ ମେଦିନୀପୁରର ଡେପୁଟି କଲେକ୍ଟର। ଇଏ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ମଧ୍ୟ ଇଂଲଣ୍ଡ ରାଣୀ ତାଙ୍କୁ ଉପଯୁକ୍ତ ସମୟରେ ମଧ୍ୟ ଆଣିକି ତାଙ୍କୁ ଗୋଟିଏ ଡେପୁଟି ମାଜିଷ୍ଟ୍ରେଟ୍ ହିସାବରେ ସେଇ ପଦରେ ନିଯୁକ୍ତି କରିଥିଲେ।
ମାନେ ବ୍ରିଟିଶ ଶାସନ ସମୟ
ସେଇ ବ୍ରିଟିଶ ଶାସନ ସମୟର କଥା, ସେଇ ଗୋରାମାନଙ୍କ କଥା।
ଆଜ୍ଞା।
କିନ୍ତୁ ଏ ଗୋରାମାନେ ଜମା ସହିପାରନ୍ତିନି। ଥରେ କ'ଣ କରିଛନ୍ତି, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଗୋଟେ ପାଲିଙ୍କିରେ ଯାଉଛନ୍ତି। ଯେଉଁ ରାସ୍ତା ଦେଇକି ପାଲିଙ୍କି ଚାଲିଛି, ସିଏ ତାଙ୍କର ପାଲିଙ୍କି ଭିତରେ ଅଛନ୍ତି, ପାଲିଙ୍କି ବି ବନ୍ଦ ହେଇଛି। ବନ୍ଦ ପାଲିଙ୍କିରେ ହଠାତ୍ ସିଏ ଦେଖିଲେ କି ଗୋଟେ ଧକ୍କା ପକେଇଲା ନା କ'ଣ, ଗୋଟେ ପାଲିଙ୍କିରେ କ'ଣ ଗୋଟେ ଧକ୍କା ପଡ଼ିଲା। ସେ ପୁଣି ଟିକେ ଦେଖିଲେ, ଆରେ କେଉଁଠି କ'ଣ ଅସୁବିଧା ହେଲା କି? ଏବେ ଜାଣିପାରିଲେ କେହି ଜଣେ ବୋଧେ ଗୋଇଠା ମାରୁଛି ପାଲିଙ୍କିକି। ସେ କହିଲେ ବନ୍ଦ କର, ରହିଥା, ରହିଯାଅ। ରହିଗଲେ। କବାଟ ଖୋଲି ଟିକେ ବାହାରକୁ ଆଇଲେ, ଦେଖିଦେଲେ ଆରେ ଗୋଟିଏ ହଟା କଟା ତାଗଡ଼ା ଗୋରା ତକ ତକ ହେଇକିରି ପୁରା ଲୋକଟା ଠିଆ ହେଇଛି। ଏଠି ତାଙ୍କୁ ଚାହିଁଲେ ବଙ୍କିମଚନ୍ଦ୍ର, ଆରେ ଇଏ କିଏ ସେ? ଇଏ ଆଗେ ବାହାରକୁ ଆସିକି ତାଙ୍କୁ ଆଗେ ଦେଖିଲେ, କ'ଣ କହିଲେ? କହିଲେ ପାଲିଙ୍କିରୁ ବାହାରି।
ଗଲେ, କିଏ ସେ ଧକ୍କା ମତେ ଦେଲେ?
କିଏ ସେ ଧକ୍କା ମତେ ଦେଲେ, କିଏ ସେ ଧକ୍କା ମତେ ଦେଲେ?
ଏ ବଳୁଆ ଇଂରେଜଙ୍କୁ ଦେଖି ପଚାରିଲେ ତୁମେ କିଏ କି?
ପଚାରିଲେ ତୁମେ କିଏ କି, ପଚାରିଲେ ତୁମେ କିଏ କି?
କାହିଁକି ଗୋଇଠା ମାରିଲ, ଏ ପଥେ କାହିଁ ଯାଉଥିଲ?
ଏ ପଥେ କାହିଁ ଯାଉଥିଲ, ଏ ପଥେ କାହିଁ ଯାଉଥିଲ?
ସେତେବେଳେ ଗୋରାମାନଙ୍କର ଭାରି ପ୍ରାଦୁର୍ଭାବ ଥିଲା। ଯେତେବେଳେ ଜାଣିବାକୁ ପାଇଲେ ଏଇପଟରେ ଆସୁଛନ୍ତି, ଏଇ ବଙ୍କିମଚନ୍ଦ୍ର ଏଇ ପାଲିଙ୍କିରେ ବସିଛି, ସେ ପୁରା ସିଧା ବାହାରି ଆଇଲେ, ଗୋଇଠା ମାରିଲେ। ଯେତେବେଳେ ଗୋଇଠା ମାରିଲେ ପ୍ରଥମ ଥରକ ଜାଣିପାରନ୍ତେ, ଦ୍ୱିତୀୟ ଥର ଆଗେ କବାଟ ଖୋଲିଦେଲେ। ଖୋଲିକିରି ଆସି ଦେଖିଲେ, ଆରେ ଏଡ଼େ ବଡ଼ ହଟାକଟା ଲୋକଟା ଠିଆ ହେଇଛି, ଇଏ ଗୋରା ଫୌଜି ଠିଆ ହେଇଛି। ଓହ୍ଲେଇ ପଡ଼ିଲେ, ଏଇ ତୁମେ କିଏ, କ'ଣ ପାଇଁ ଗୋଇଠା ମାରିଲ ମୋ ପାଲିଙ୍କିକି? ସିଏ କହିଲେ, ଆଉ ତାଙ୍କର ହାତରେ ମାନେ ପାଟିରେ ଆଉ ଉତ୍ତର ଦେଲେନି। ସେ ଗୋରା ଫୌଜି, ସେ ପାଟିରେ ଉତ୍ତର ଦେଲେନି, ସେ ହାତରେ ଉତ୍ତର ଦେଇ କହିଲେ, ଏପଟେ ଯିବା ପାଇଁ ତତେ କିଏ କହିଲା? ଢାଇକିନି ଗୋଟେ ଚଟକଣା ପକେଇଲେ। ଆରେ ବଙ୍କିମଚନ୍ଦ୍ର କହିଲେ, ଆଙ୍କ ସାହସ ତ କମ ନୁହଁ, ଏକ ତ ଯାହା ଆଜି ପର୍ଯ୍ୟନ୍ତ ଆମ ମୁଣ୍ଡରେ ଗୋଡ଼ ଥୋଇ ଥୋଇ ରହିଛନ୍ତି, ମୁଁ ତାକୁ କଥାରେ ପଚାରୁଛି, ଏ କେଡ଼େ ବଦମାସ ଲୋକଟା ମୋତେ ଚାପୁଡ଼ା ମାରୁଛି। କହିଲେ କି କଥା, ରାସ୍ତା ତ ପଡ଼ିଛି, ରାସ୍ତାରେ ଯିବା କଥା। ଯେତେବେଳେ ସିଏ ଗୋଇଠାଟା ମାରିଛନ୍ତି, ବହୁତ ଫୌଜିମାନେ ମା ଗୋରା ସାହେବ ମାନେ ସେଠି ଠିଆ ହେଇଛନ୍ତି। ସେଇ ଜାଗାରେ ମଧ୍ୟ ଆଉ ଜଣେ ଅଛନ୍ତି ଯିଏ ବ୍ରହ୍ମପୁରର ବରହାମ, ଏଇ ବ୍ରହ୍ମପୁର ନୁହଁ, ବରହାମ, ହଁ, ବ୍ରହ୍ମପୁର ଜିଲ୍ଲାର ଯିଏ ଅଛନ୍ତି ଜଜ୍ ହେଲା ମିଷ୍ଟର ବେବ୍ରିଜ, ବେବ୍ରିଜ ବସିଛନ୍ତି, ବେବ୍ରିଜ ଅଛନ୍ତି, ଅନେକ ଗୋରା ସାହେବ ବି ଅଛନ୍ତି, କିନ୍ତୁ ଭାରତୀୟ ସେଇଠି ଅଳ୍ପ ଅଛି।
ବ୍ରହ୍ମପୁର, ବ୍ରହ୍ମପୁର।
ତାଙ୍କୁ ଆଗେ ଯାଇ ଜଜ୍ ସାହେବଙ୍କୁ ପଚାରିଲା, ଆଜ୍ଞା ଆପଣ ଏଇଠି ଅଛନ୍ତି ନା? ଆପଣ ଏଇଠି ଅଛନ୍ତି, ଆପଣ ଦେଖିଲେ କି ନାହିଁ ଇଏ ମୋତେ କେମିତି ମାରିଲେ? ଇଏ ଆଗେ ମୁଁ ଯାଉଛି, ମୋ ପାଲିଙ୍କିକି ଆସି ଗୋଇଠା ମାରିଲେ। ଯଦି ମୁଁ ଭଦ୍ରାମୀର ସହକାର ପଚାରିଲି ଗୋଇଠା କାହିଁ ମାରିଲ, ସେ ମୋତେ ପାଟିରେ ଉତ୍ତର ନେଇ ହାତରେ ଉତ୍ତର ଦେବେ? ଆପଣ ଦେଖିଲେ କି ନାହିଁ? ଆପଣ ତ ନ୍ୟାୟର ପ୍ରତିମୂର୍ତ୍ତି, ଆପଣ ଦେଖିଲେ କି ନାହିଁ ସେ ଲୋକଟି ମୋତେ ମାରିଲା? ସିଏ କ'ଣ କହିଲେ? କହିଲେ ଦୂରରୁ ଦେଖି ପାରୁନାହିଁ, ଦୃଷ୍ଟି ଶକ୍ତି ଦୁର୍ବଳ ହୋଇ,
ଦୃଷ୍ଟି ଶକ୍ତି ଦୁର୍ବଳ ହୋଇ, ଦୃଷ୍ଟି ଶକ୍ତି ଦୁର୍ବଳ ହୋଇ,
ଏ ବାର୍ଦ୍ଧକ୍ୟ ଅବସ୍ଥା କାରଣୁ ଦେଖା ନ ଯାଏ ମୋତେ ତେଣୁ।
ଦେଖା ନ ଯାଏ ମତେ ତେଣୁ, ଦେଖା ନ ଯାଏ ମତେ ତେଣୁ।
କହୁଛନ୍ତି ମୋତେ କ'ଣ ଦେଖାଯାଉଛି କି? ମୋତେ ବା ଟିକେ ଟିକେ ବାର୍ଦ୍ଧକ୍ୟ ହେଇଗଲାଣି ତ, ଦୂରରୁ ଆଉ କିଛି ଦେଖାଯାଉନି। କାରଣ ସେଠି ବେବ୍ରିଜ ଜାଣୁଛନ୍ତି ଯେ ବଙ୍କିମଚନ୍ଦ୍ର ବି ଛୋଟ ନୁହଁ, ଯାହାକୁ ଇଂଲଣ୍ଡର ରାଣୀ ପସନ୍ଦ କରିଛନ୍ତି, ତାଙ୍କ ଭିତରେ ବି କିଛି ମହାନତା ଦେଖିଛନ୍ତି। ଏଇଠି ଯଦି ମୁଁ ବଙ୍କିମଚନ୍ଦ୍ର ଫରରେ କହୁଛି, ତା ପାଇଁ କିଛି ଓକିଲାତି କରୁଛି ମୁଁ, ଯିଏ ଠିଆ ହେଇଛି ଏଠି, ଯିଏ ଗୋଇଠା ମାରିଛି, ସେଇପଟରେ କ'ଣ ଅଛି ନା ସେନାମାନଙ୍କର ଛାଉଣି ଅଛି, ସେନାମାନେ ଯେଉଁଠି ରହିଛନ୍ତି। କହିଲେ ସିଏ ଯିଏ ଗୋଇଠା ମାରିଛି ସେ କ'ଣ ଛୋଟିଆ ଲୋକ? ଏଇ ଯେଉଁ ସେନା ଛାଉଣି ଆର ଗୋଟିଏ ପ୍ରଧାନ ଅଫିସର, ଚିଫ୍ ଅଫିସର ଇଏ, ଆଉ ତାଙ୍କ ନାଁ ହେଉଛି କର୍ଣ୍ଣଲ ଡଫିନ୍। କହିଲେ ସିଏ ବି ମୋଟା ଗୋଟା ବଡ଼ ଲୋକଟା, ମୁଁ ଯଦି ତାଙ୍କ ଏଗନେଷ୍ଟରେ ଏଇଠି ବି କହୁଛି, ଦୁଇଟା ଯାକ କଥା ଏପଟ ସେପଟ ହେଇଯିବ। ଏ ଛାଡ଼, ମୁଁ କହିବି ମୋତେ ବୁଢ଼ା ହେଲେ ମୋତେ କିଛି ଆଉ ଦେଖାଯାଉନି, ଏଇ କଥା କହିଦେଲେ ସରିଯିବ। କହିଲେ ଦେଖାଯାଉନି ମୋତେ। ବଙ୍କିମଚନ୍ଦ୍ର ଆଉ ଯେତେ ଥିଲେ ସମସ୍ତେ ବୁଝିଲେ, ଏଇ ତୁମେ ସବୁ ଦେଖିଛ କି ନାହିଁ, ତୁମେ ସବୁ ଦେଖିଛ କି ନାହିଁ? ସବୁ ଗୋରାମାନେ କହିଲେ ନା, ଆମେ କିଛି ଦେଖିନୁ। କହିଲେ କିଛି ଦେଖିନ ତ? କହିଲେ ନା। ସିଏ ମୋତେ ମାଡ଼ ମାରିବା, ତୁମେ ଦେଖିନ? ଆଗେ ମୋ ପାଲିଙ୍କିକି ଗୋଇଠା ମାରିବେ, ତାପରେ ମୋତେ ମାଡ଼ ମାରିବା, ତମେ କେହି ଦେଖିନ? କହିଲେ ନା। ନା ଠିକ୍, ଏଇ କଥା ତୁମେମାନେ ସମସ୍ତେ ଯାଇ କୋର୍ଟରେ କହିବ। ଆଜି ଯଦି ତମର ଦମ ଅଛି, ଏଇଠି ଯାହା କହିଲ କୋର୍ଟରେ ଯାଇ ସେଇଆ କହିବ। ଏତିକି କହିଦେଇକିରି ଚାଲିଗଲେ। କିନ୍ତୁ ମୁଣ୍ଡ ଭିତରେ ଚିନ୍ତା ରହିଲା, ଇଏ ଗୋରାକୁ ମୁଁ, ସିଏ ମୋତେ, ମୁଁ କଥାରେ କହିଲି, ସେ ହାତରେ ଜବାବ ଦେଲା, ମୁଁ ବି ତାକୁ ଠିକଣା ସମୟରେ ଜବାବ ଦେବି କହିକିରି ଗଲେ। କାହିଁକି ଆଜ୍ଞା ନା ସେ ପାଲିଙ୍କିଟା ଯେଉଁ ପଟ ଦେଇକି ଯାଉଥିଲା ସେଇଠି ସେନା ଛାଉଣି ଥିଲା। ସେଇ ସେନା ଛାଉଣିରେ ଯିଏ ପ୍ରଧାନ ଅଫିସର ଥିଲେ ଡଫିନ୍, ଡଫିନ୍ ପୁରା ବଡ଼ ଲୋକଟା, ଦେଖିବା ପାଇଁ ହଟା କଟା ତାଗଡ଼ା ଲୋକଟା। ଆଉ ଦେଖିଦେଲେ ଯେତେବେଳେ ବଙ୍କିମଚନ୍ଦ୍ର ଏଇପଟରେ ଆସୁଛନ୍ତି, ଦେଲେ ଗୋଇଠା, ପାଲିଙ୍କିରେ ଗୋଇଠା ମାରିଲେ। ବନ୍ଦ ପାଲିଙ୍କି ଖୋଲିକି ଯାଇ ଦେଖିଦେଲେ, ଇଏ ଗୋଇଠା କାହିଁ ମାରିଲ? ନା ସେ ପାଟିରେ ନ କହିକି ହାତରେ ଦେଇଦେଲେ। ଇଏ ଯେତେବେଳେ ସମସ୍ତଙ୍କୁ ପଚାରିଲେ କେହି ଉତ୍ତର ଦେଉନାହାନ୍ତି। ସେଇ ସମୟରେ ସେଇ ଯେଉଁ ବରହମପୁର, ସେ ବରହମପୁରର ଯେତେ ଇଂରେଜମାନେ ଥିଲେ ସମସ୍ତେ ଏଇ ଡଫିନ୍କି ଭାରି ମାନୁଥିଲେ। ଡଫିନ୍ର ଭାରି ଦବଦବା ଥିଲା ସେଇ ପାଖାପାଖି, ସମସ୍ତଙ୍କୁ ଯେମିତି ଚଲାଉଥିଲେ ସମସ୍ତେ ସେମିତି ଚାଲୁଥିଲେ। କିନ୍ତୁ ବଙ୍କିମଚନ୍ଦ୍ର ସେ ଜମା ଚୁପ୍ ରହିବାକୁ ଚାହିଁଲେନି। କହିଲେ ଏଥରକ ଜବାବ ଦେବାର ଅଛି। ସବୁଦିନ ଆମେ ସହିଲା ବେଳକୁ ଏମାନେ ମୋତେ ଆମକୁ ମୁଣ୍ଡ ଉପରେ ଗୋଡ଼ ଥୋଉଛନ୍ତି। ଏଇଠି ଯଦି ମୁଁ ହାତ ଉଠେଇବି ମୁଁ ଏକା ଆକୁ ପାରିବିନି। ଏ ଏଡ଼େ ବଡ଼ ଲୋକଟା ଧରି ପକେଇଲେ ମୁଁ ପାରିବିନି ଆକୁ, କିନ୍ତୁ ନ୍ୟାୟାଳୟକୁ ମୁଁ ନେବି, ଆରି ନାଁରେ ମୁଁ ଯାଇ ନ୍ୟାୟାଳୟରେ ଅଭିଯୋଗ କରିବି। ତାର ଯେଉଁ ଅସଭ୍ୟତା, ସେମାନଙ୍କର ସଭ୍ୟତା ନାହିଁ ନା।
ଆଜ୍ଞା।
ଭାରତୀୟ ଯେଉଁ ସଂସ୍କୃତି, ଦର୍ଶକ ବନ୍ଧୁ, ଆମ ସଂସ୍କୃତି ପରମ୍ପରାକୁ ନା ଖାଇବା ପାଇଁ ସେଇ ଇଂରେଜମାନେ ଆସିକିରି ଦୈନିକ ଆମ ପାଖରେ ଆମ ସଂସ୍କୃତିକୁ ଲୁଟପାଟ କରିଦେଲେ, ଆମ ପରମ୍ପରାକୁ ଖାଇଗଲେ। ସିଏ ଆମର ଯେଉଁ ଭାଇଚାରା ଥିଲା ଆମ ଭିତରେ ତାକୁ ସବୁ ନଷ୍ଟ କରିଦେଲେ। ଯେଉଁ ବିଶ୍ୱ ଗୁରୁ ହେବା କଥା ଭାରତ, ସେଗୁଡ଼ା ସହ୍ୟ କରିପାରିଲେନି। ଆଦେହରେ ଏତେ ସଂସ୍କାର ସଂସ୍କୃତି ଭର୍ତ୍ତି ହେଇ ରହିଛି, କେଉଁଠି ନା କେଉଁଠି ମୁଁ ଆକୁ ଭର୍ତ୍ତି କରିବି। ଏକ ତ ତାଙ୍କ ଭାଷାକୁ ଦେଇଦେଲେ, ସବୁ ଲୋକ ଏଇ ଭାଷା, ସବୁ ଇଲାକାରେ ତାଙ୍କ ଭାଷାକୁ ଭର୍ତ୍ତି କରିଦେଲେ। ଟିକେ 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 ଡ୍ରେସ୍ କୋଡ଼୍ ଟିକେ ଟିକେ ପଠାଉଥିଲେ। ତାଙ୍କର ତ ଡ୍ରେସ୍ ପିନ୍ଧନ୍ତିନି, ଫିତା ପିନ୍ଧିକିରି ବୁଲନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଆସି 80ରେ ପହଞ୍ଚିବା, ସ୍ୱାଧୀନତାର 80 ବର୍ଷ ପରେ ବି ଆମେ ଆଜି ତାଙ୍କୁ ଅନୁକରଣ କରି ଫିତା ଲଗା ଡ୍ରେସ୍ ପିନ୍ଧୁଛନ୍ତି। କାହିଁ?
ମାନେ ନିଜ ସଂସ୍କୃତି ଛାଡ଼ି ଅନ୍ୟ ସଂସ୍କୃତିକୁ ଆପଣାଉଛନ୍ତି।
ସଂସ୍କୃତିକି ଆମେ ଆପଣାଉଛନ୍ତି। କିନ୍ତୁ କେତେ ଜଣ ଥିଲେ ଆଜ୍ଞା ସେଇଭଳି ମହାନ ବ୍ୟକ୍ତିତ୍ୱ, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଭଳି କେତେ ଜଣ ମହାନ ବ୍ୟକ୍ତିତ୍ୱ ଥିଲେ ଯେଉଁମାନେ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁଥିଲେ। କିନ୍ତୁ ଆମେ ମୁଣ୍ଡ ନୁଆଇକିରି କେତେ ଜଣ ଆଜ୍ଞା ତାକୁ ସହି ଯାଇଥିଲେ ବୋଲି ଭାରତକୁ ସେ ସେତିକି ଦିନ ତାଙ୍କୁ ପରାଧୀନ ରଖିକି ଶାସନ କଲେ। ତାଙ୍କ ଶାସନରେ ସମସ୍ତେ ପୁରା ଏମିତି ପେଶି ହେଇଯାଇଥିଲେ ଜୀବନ ସତେ କି ଆଉ ଆମେ ସ୍ୱାଧୀନତାର ନୂତନ ସୂର୍ଯ୍ୟ ଦେଖିପାରିବୁ ନାହିଁ। ସେଇ ସମୟରେ ନା ଭଗବାନ କେବେ ଅନ୍ୟାୟ ଅନୀତି ଦୁର୍ନୀତିକି ସେ ଦେଖିପାରନ୍ତି ନାହିଁ। ଯେତେବେଳେ ଅତିରୁ ଇତି ହେଇଯାଆନ୍ତି, କେଉଁଠି ନା କେଉଁଠି ସେ ସ୍ୱାଧୀନତାର ସୂର୍ଯ୍ୟର ଆଲୋକର ସେ ଯେଉଁ ଅମୃତ ଧାରାକୁ ଚାଖିବା ପାଇଁ ଭାରତୀୟମାନଙ୍କ ଭିତରେ କେତେ କେତେ ମହାନ ଆତ୍ମାକୁ ଜନ୍ମ ଦେଇଥିଲେ। ତାରି ଭିତରେ ଥିଲେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯାହାଙ୍କ ଭିତରେ ଆଜି ଲାଗିଲା ଗୋଟାଏ ଗୋରା ମୋତେ ଆଜି ହାରିବ, ସେ ମୋତେ ମାରିଛି, ତାର ଅସଭ୍ୟତା, ଇଏ ସଭ୍ୟତା ନୁହଁ। ଆରେ ଜଣକୁ ଆଉ କିଛି କହିପାରନ୍ତୁ, ତୁ ଆଗେ ମୋ ପାଲିଙ୍କିକି ଗୋଇଠା ମାରିବୁ, ମୁଁ ପଚାରିଲେ ତୁ ମୋତେ ପାଟିରେ ଜବାବ ନ ଦେଇ ହାତରେ ଜବାବ ଦେବୁ। ମାଇଣ୍ଡରେ ଧରିଲା ନା ଶିଖେଇବାକୁ ପଡ଼ିବ। କ'ଣ କହିଲେ? ଅସଭ୍ୟତା ଜବାବ ଦେବି, ଅଦାଲତକୁ ମୁଁ ଟାଣିବି।
ଅଦାଲତକୁ ମୁଁ ଟାଣିବି, ଅଦାଲତକୁ ମୁଁ ଟାଣିବି।
କଳା ଲୋକର କି ସାହସ, ମହଙ୍ଗା ପଡ଼ିବ ଅବଶ୍ୟ।
ମହଙ୍ଗା ପଡ଼ିବ ଅବଶ୍ୟ, ମହଙ୍ଗା ପଡ଼ିବ ଅବଶ୍ୟ।
ମୋତେ ଯେଉଁ ସେ ଘୃଣା କରିକିରି କହୁଛି, ଅସଭ୍ୟତାରେ କହୁଛି, ତୁ କଳା ଲୋକ, ଘୃଣା କରୁଛୁ ଆମେ ତୁମମାନଙ୍କୁ, ତେଣୁ ମୁଁ ତାକୁ ଏ ଅସଭ୍ୟତାର ଜବାବ ଦେବି, ତାକୁ ଦେଖେଇଦେବି।
କଳା ଲୋକର କେତେ ସାହସ ଅଛି ମୁଁ ବି ତାକୁ ଦେଖେଇଦେବି। ସାହସଟା ସିନା ଆମେ ଧରିନୁ, ମୁଁ ଆଜି କିନ୍ତୁ ତାକୁ ଠିକଣା ଜବାବ ଦେବି ହିଁ ଦେବି। ଆଉ ମହଙ୍ଗା ପଡ଼ିବ, ମୋତେ ହାତ ଉଠେଇବା ତାକୁ ମହଙ୍ଗା ପଡ଼ିବ।
ଗୋଟେ ଶପଥ ନେଲା ଭଳିଆ ନେଲେ ଆଉ।
ନେଲେ ଆଉ ସିଧା ଗଲେ, ତାଙ୍କ ନାଁରେ ଲେଖିଲେ। ଆଉ ଯେତେ ଲୋକ ଠିଆ ହେଇଥିଲେ ସେ ଗୋରାଙ୍କୁ ସବୁ ଫୌଜିକି କହିଲେ, ଏଇ କୋର୍ଟରେ ଯାଇକିରି ସବୁ କହିବ ଯେ କିଛି ଦେଖିନ, ଆଉ ସେଇଠି ଯାଇ ଯଦି ମଣିଷ ପଣିଆ ଅଛି ସେଇଠି କହିବନି ନା ଇମାନ ନାହାନ୍ତି। ଗଲେ ଯାଇକିରି ତାଙ୍କ ନାଁରେ ନେଇକିରି ଯେତେବେଳେ ଯାଇ ଦେଇଦେଲେ ଅଦାଲତରେ, ତାଙ୍କ ନାଁରେ ଗୋଟିଏ କେସ୍ ଯେତେବେଳେ କରିଦେଲେ, ସେଇ ଡଫିନ୍ ଭାବୁଛନ୍ତି ଏତେ ସାହସ ସେ ବଙ୍କିମଚନ୍ଦ୍ରର, ମୋ ନାଁରେ ଯାଇକିରି ଲେଖିଦେବ। ଟିକେ ଇତସ୍ତତ ହେଇଗଲେ, ଟିକେ ବିଚଳିତ ହେଇଗଲେ। କାହିଁକି ନା ଯିଏ ଜଜ୍ ବେବ୍ରିଜ୍, ନ୍ୟାୟାଧୀଶ,
ଆଚ୍ଛା,
ନ୍ୟାୟର ପ୍ରତିମୂର୍ତ୍ତି ସିଏ, ଅନ୍ୟାୟ କରନ୍ତିନି।
ମାନେ ସେଥିପାଇଁ ଟିକେ ତାଙ୍କୁ ବିଚଳିତ ହେଲେ ଆଉ।
ତାଙ୍କରି କେହି ତ ଲେଖିକି ଦେବା ପାଇଁ ସାହସ କରନ୍ତିନି। ଯା ତ ଆଗେ ପହଞ୍ଚ ଦେଖିବା, କିଛି ତ ପହଞ୍ଚେନି, ସବୁ ସେଇମାନେ ପହଞ୍ଚାନ୍ତି। ଆଜି ଜଣେ ଲୋକ ଆଗକୁ ବାହାରିକି ଯାଇ କହିଛି ମୁଁ ଦେବି, ପୁଣି ଦଉଛି କାର ନା ସିଏ ବି ଗୋଟେ ହାଇ ଭୋଲ୍ଟେଜ୍, ତାଙ୍କରି ନାଁରେ ନେଇ ସେଇଠି ଦେବେ। ଯିଏ ଦେଖିନଥିଲେ, ଯିଏ କହୁଥିଲେ ମୋତେ ଦେଖାଯାଉନି ଦୂରରୁ କହିକିରି, ଦୂରର ଥିଲା ତ ମୁଁ ସେଇଥିପାଇଁ କିଛି ଦେଖିପାରୁନଥିଲି, ଆଜି ଲେଖି ନେଇ ପହଞ୍ଚେଇ ଦେଲେ। ଖବର ଆସିଗଲା, ସମନ ଆସିଗଲା ଯେ ଡଫିନଙ୍କ ନାଁରେ ଗୋଟେ ଦିଆହେଇଛି ଏତଲା, ତମକୁ ଆସି ପହଞ୍ଚିବାକୁ ପଡ଼ିବ, କାଠଗଡ଼ାକୁ ତମକୁ ଆସିକି ତମ କଥା ରଖିବାକୁ ପଡ଼ିବ। ଡଫିନ ଟିକେ ଇତସ୍ତତ ହେଇଗଲେ, ଟିକେ ବିଚଳିତ ହେଇଗଲେ। କହିଲେ ଆରେ ସେ କଳା କଳା ଭାରତୀୟ ଲୋକ ଗୁଡ଼ାଙ୍କର ଏତେ ସାହସ, ସେ ବଙ୍କିମଚନ୍ଦ୍ର ମୋ ନାଁରେ ଯାଇକିରି ଏତଲା ଦେଇଦେଲା, ଦେଖିବା ସିଏ ମୋର କ'ଣ କରିବ। କିନ୍ତୁ କ'ଣ କରାଯିବ, ଡକା ହେଇଛି, ତମକୁ ତ ନିଶ୍ଚିତ ଆସିବାକୁ ପଡ଼ିବ। ଏଇ ସମୟ ଭିତରେ ନିଜେ ନିଜେ କ'ଣ ଭାବୁଛନ୍ତି, ଏ କାଠ ଗଡ଼ାକୁ ଯିବା ପାଇଁ ନିର୍ଦ୍ଦେଶ ଆସିଗଲା ତହିଁ,
ନିର୍ଦ୍ଦେଶ ଆସିଗଲା ତହିଁ, ନିର୍ଦ୍ଦେଶ ଆସିଗଲା ତହିଁ।
ଅନେକ ଲୋକ ଆସିଗଲେ, ବଙ୍କିମ ବାବୁ କିଏ ଭଲେ।
ବଙ୍କିମ ବାବୁ କିଏ ଭଲେ, ବଙ୍କିମ ବାବୁ କିଏ ଭଲେ।
ଆଜ୍ଞା, ଯେକୌଣସି ଜିନିଷ ହଉ କାହାକୁ ଗୋଇଠା ମାରିବା ଠିକ୍ ନୁହଁ, କିନ୍ତୁ ଗୋଇଠା ମାରିବା କେତେ ମହଙ୍ଗା ପଡ଼ିଲା ଆଜି ନେଇକିରି। ତାଙ୍କର ଦବଦବା ଥିଲା ସେତେବେଳେ ଗୋରା ସାହେବଙ୍କର। ବଙ୍କିମଚନ୍ଦ୍ର ନେଇକିରି ଅଦାଲତରେ ଦେଇ ଦେଇଛନ୍ତି, ଚାରିଆଡ଼େ କଥା ହୁରି ପଡ଼ିଗଲା ଯେ ଗୋରା ସାହେବ ଡଫିନ୍ କାଠଗଡ଼ାକୁ ଯିବ। ଇଏ କଥାଟା ଯେମିତି ତାଙ୍କ ଇଜ୍ଜତ ମହତ ସବୁ ତଳେ ପଡ଼ିଗଲା। ଗୋଟିଏ କାଳିଆ ଇଏ ଲୋକଟା ମୋତେ ନେଇକିରି କାଠଗଡ଼ାରେ ଠିଆ ହେବ, ତାର ଏତେ ଦମ୍। କିନ୍ତୁ ଲୋକ କ'ଣ ଆଜ୍ଞା, ଦର୍ଶକ ବନ୍ଧୁ, ସତ ହିଁ ସବୁବେଳେ ପାଉଁଶ ତଳର ନିଆଁ ଭଳି କୁହୁଳିକି ଦିନେ ନା ଦିନେ ସେ ବାହାରିବ। ଲୋକଙ୍କ ଭିତରେ ହେଲା କିଏ ମ ସିଏ ଯିଏ ଆଜି ଡଫିନ୍କି ଟାଣି ଦେଇଛି, ଯାହାର ଦବଦବାରେ ସମସ୍ତଙ୍କ ମୁଣ୍ଡ ଉପରେ ଗୋଡ଼ ଥୋଉଥିଲା। କିଏ କହିଲେ ବଙ୍କିମ, ବଙ୍କିମ କିଏ ରେ ସେଇ ବଙ୍କିମ, ଚାହିଁଲେ ଦେଖିଆ ଆସିଆ, ଯାହାର ଏତେ ସାହସ, ଯିଏ ଗୋରାଙ୍କ ବିରୁଦ୍ଧରେ ଲାଗିପାରୁଛି, କାଠଗଡ଼ାକୁ ଯିଏ ଡାକି ପାରୁଛି, ଜାଣିବେ ଶହ ଶହ ଲୋକ ଆସିବେ, ଭାଇ କିଏ ରେ ସିଏ, କିଏ ସେ ବଙ୍କିମି, ଆମେ ଟିକେ ତାକୁ ଦେଖିବୁ, ତାର ଏତେ ସାହସ, ସିଏ ତାଙ୍କୁ କାଠଗଡ଼ାକୁ ଡାକି ଦେଇଛି।
ଯାହାର ଏତେ ସାହସ ମାନେ।
ଆଉ କେହି କହୁଛନ୍ତି ଆରେ ସିଏ ଡାକନ୍ତୁ ଡାକନ୍ତୁ, କିନ୍ତୁ ଡକ୍ଟର ବେବ୍ରିଜ୍ ସିଏ ମଧ୍ୟ ନ୍ୟାୟର ପ୍ରତିମୂର୍ତ୍ତି, ଆଉ ସିଏ କ'ଣ କେବେ ଭୁଲ କରିବେ, ଏଇଠି ନ୍ୟାୟ ଦେବେ। ଆଉ କିଛି ଜଣ କହୁଛନ୍ତି ଆରେ ନାଇଁ ନାଇଁ, ସିଏ ତାଙ୍କ ଗୋରାଙ୍କ ସପକ୍ଷରେ ଯିବେ। ଆଉ କିଛି ଲୋକଙ୍କୁ ମତଉଛନ୍ତି ଡଫିନ୍, ଏଇ ତୁମେମାନେ ଯାଇକିରି କହିବ, ତା ଏଗନେଷ୍ଟରେ କହିବ ଯାଇକିରି। ଆଉ କିଛି କହୁଛନ୍ତି କାହିଁକି କହିବ ନା, ଗୋଟେ ଦେଶଭକ୍ତ ଦେଶ ପାଇଁ କରିଛି, ତୁମେ ତାକୁ ମାରିଲ, ଆମେ କ'ଣ ତା ଏଗନେଷ୍ଟରେ ଯିବୁ? ଆରେ ତୁମେ ଯଦି ଗୋରା 10ଟା ବାହାରିବ, ଆମେ କଳା ବି 100ଟା ବାହାରିବୁ। ମାନେ ଆଗକୁ ଜଣେ ଯିବାର ଅଛି, ଆଗକୁ ଜଣେ ଗଲେ 5 ଜଣ ଯିବେ। ସେଇ ଦବଦବାଟା ଏମିତି ରହିଲା ସେ ଚତୁଃପାର୍ଶ୍ୱରେ। ନିଶ୍ଚିତ ରୂପେ ଡଫିନ୍ ଯାଇକରି କାଠଗଡ଼ାରେ ଠିଆ ହେଲେ। ଯେତେବେଳେ କହିଲେ ଡଫିନ୍ କି ଆସିବାକୁ ପଡ଼ିବ, ଯାଇ କାଠଗଡ଼ାରେ ଠିଆ ହେଲେ। ଯେତେବେଳେ କାଠଗଡ଼ାରେ ଠିଆ ହେଇଗଲେ, ନ ଦେଖିବାର ଅଭିନୟ କରିଥିବା ସେଦିନ ବେବ୍ରିଜ ଆଜି କିନ୍ତୁ କିଛି କହିପାରିଲେନି। କାହିଁକି ନା ନ୍ୟାୟର ପ୍ରତିମୂର୍ତ୍ତି ଯିଏ, ଅନ୍ୟାୟ ନ କରିବ ସିଏ।
ଅନ୍ୟାୟ ନ କରିବ ସିଏ, ଅନ୍ୟାୟ ନ କରିବ ସିଏ।
ସତ୍ୟ ଓ ସଦାଚାର ଥିବ ପଦବୀ ଠାରୁ ବି ଅଧିକ।
ପଦବୀ ଠାରୁ ସେ ଅଧିକ, ପଦବୀ ଠାରୁ ବି ଅଧିକ।
କହିଲେ ଯାହା ପାଖରେ ସତ୍ୟ ଆଉ ସଦାଚାର ଥିବ, ସିଏ ପଦବୀ ଥିବା ଲୋକଠାରୁ ଅଧିକ।
ଆଜ୍ଞା।
ଗୋଟେ ଛୋଟିଆ କଥାଟା ମୋର ମନେ ପଡ଼ୁଛି ଦର୍ଶକ ବନ୍ଧୁ। ଯେତେବେଳେ ଗୋଟିଏ ଥରେ ଗୋଟେ ଲୋକଟେ ମାରଧର କିଛି, ମାନେ ଜଣେ ଲୋକ ଯାଉଛି, ଆଉ ଜଣେ ଲୋକ ସେ ସମୟରେ ଚୋରି କରି ନେଉଛି, ମିଛରେ ଚୋରି କରିଥିବା ଲୋକଟା ନିର୍ଦ୍ଦୋଷ ଲୋକଟା ନାଁରେ କେସ୍ଟେ ଦେଇଦେଲେ, ମାନେ ତାକୁ ଫସେଇ ଦେଲେ। କହିଲେ ସିଏ ଚୋରି କରୁଥିଲା, ମୁଁ ଦେଖିଲି। ଚୋରି କରୁଥିବା ଲୋକଟା ଥିଲା ଗୋଟେ ପୋଲିସ, ସାଧାରଣ ଲୋକଟା ଥିଲା ଗୋଟେ ସାଧାରଣ ଲୋକ। ସିଏ ସାଧାରଣ ଲୋକ ନାଁରେ ପୋଲିସ କହିଥିଲା ମୁଁ ତାକୁ ଧରିଛି। ଦୁଇ ଜଣ ଯାକ ଡକା ହକା ହେଇ ଜଜ୍ ସାହେବଙ୍କ ପାଖରେ ପହଞ୍ଚିଲେ। ଜଜ୍ ସାହେବ ଥିଲେ ନ୍ୟାୟର ପ୍ରତିମୂର୍ତ୍ତି। ଜଜ୍ ସାହେବ ପଚାରିଲେ, କହିଲେ ଆଚ୍ଛା ତମେ ଚୋରି କରିଛ? କହିଲେ ନାଇଁ ଆଜ୍ଞା, ମୁଁ ଚୋରି କରିନି, ସିଏ ଚୋରି କରିଛନ୍ତି, ମୋ ନାଁରେ ମିଛରେ କହିଛନ୍ତି। ଜଜ୍ ସାହେବ ଟିକେ ଟାଇମ୍ ନେଲେ, ପରବର୍ତ୍ତୀ ସମୟରେ ଠିକ୍ ଜାଣିପାରିଲେ। କିନ୍ତୁ ଦିନେ ସେଇ ଯେଉଁ ସଜ୍ଜନ ଲୋକଟା ଯିଏ କହିଥିଲେ ମୁଁ କିଛି କରିନି ଆଜ୍ଞା, ତାଙ୍କୁ ଦିନେ ଡାକିଲେ, କହିଲେ ଅନ୍ୟାୟ କରିଥିବା ଲୋକଟା କେବେ ଏଇ ପର୍ଯ୍ୟନ୍ତ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଆସିବନି, ମୋତେ ସତ ସତ କହ କ'ଣ କରିକି ଲୁଚେଇଛ ତୁମ ଜୀବନରେ, ଫାଶୀ କାହିଁ ତୁମ ପର୍ଯ୍ୟନ୍ତ ଆସିଲା? କହିଲେ ମୋ ସ୍ତ୍ରୀର ପ୍ରେମିକକୁ ମାରିଦେଇକି ଆମ ବାରି ପଛଆଡ଼େ ଥିବା ଗଡ଼ିଆ ଭିତରେ ମୁଁ ପୋତି ଦେଇଥିଲି, ନା ତାର ଫଳ ବୁଲିବାଲିକି ତମର ପାଖକୁ ଆସିଲା, ମିଛରେ ଚୋରି ନ କରିବି ତୁମେ ଆଜି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଆସିଛ। ତେଣୁ ଯେତେ ଅନ୍ୟାୟୀ ଅଛନ୍ତି ତାଙ୍କୁ ନ୍ୟାୟ କେବେ ମିଳିବନି। ଯଦି ନ୍ୟାୟ ସାଥିରେ ଯିଏ ଅଛି ତାକୁ ନ୍ୟାୟ ମିଳିକି ହିଁ ରହିବ। ଆଜି ଯେଉଁଟା ବଙ୍କିମଚନ୍ଦ୍ର କହୁଛନ୍ତି, ଯେତେବେଳେ ବଙ୍କିମଚନ୍ଦ୍ର ଜିତିଗଲେ, ଗୋଡ଼ ତଳେ ଲମ୍ବ ହେଇକିରି ଆସି ସେଇ ଗୋରା ସାହେବ ଯିଏ ଥିଲେ, ଫୌଜି ଯିଏ ଥିଲେ, ଡଫିନ୍, ବଙ୍କିମଚନ୍ଦ୍ରଙ୍କ ପାଦ ତଳେ ଆସି ପଡ଼ିଗଲେ। କହିଲେ ମାନିବାକୁ ପଡ଼ିବ, ତୁମ ଦିମାଗକୁ ମାନିବାକୁ ପଡ଼ିବ, ତୁମ ସଦାଚାରକୁ ମାନିବାକୁ ପଡ଼ିବ, ତୁମ ସତ୍ୟକୁ ମାନିବାକୁ ପଡ଼ିବ, ଆଉ ତୁମ ସଂସ୍କାରକୁ ମାନିବାକୁ ପଡ଼ିବ। ତୁମେ ମୋ ଭଳିଆ ଡଫିନ୍କି ଆଣିକିରି କାଠଗଡ଼ାରେ ଠିଆ କରିଦେଲ। ମୁଁ ଯେଉଁ ଗର୍ବ ଥିଲା, ଯେଉଁ ଅହଙ୍କାର ଥିଲା, ଆଜି ସବୁ ଚୁରମାର ହେଇଗଲା। ଏତେ ଲୋକଙ୍କ ଭିତରେ ମୁଁ ଆଉ ମୁଣ୍ଡ ଟେକି ଚାଲିପାରିବି ନାହିଁ। ତୁମକୁ ବହୁତ ବହୁତ ଧନ୍ୟବାଦ। ଜଜ୍ ସାହେବ ମଧ୍ୟ ବେବ୍ରିଜ ବହୁତ ବହୁତ ଧନ୍ୟବାଦ ଦେଲେ ଡଫିନ୍ ଗେ। କିଏ କହିଲା ତୁମେ ମହାନ ନୁହଁ? ତୁମେ ମହାନ ଥିଲ, ତୁମେ ମହାନ ଅଛ, ତୁମେ ମହାନ ରହିବ। ଆଜି ଯିଏ ଆମ ସମସ୍ତଙ୍କ ପାଇଁ ରାଷ୍ଟ୍ରଗୀତ ବନ୍ଦେ ମାତରମ ଲେଖିଯାଇ ଆମକୁ ସିଏ ତ ରାଷ୍ଟ୍ରଭକ୍ତି ଦେଖେଇ ଦେଇଛନ୍ତି, କିନ୍ତୁ ନିଜେ ଅମର ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଭଲ କାମ କରିବା, ସତପଥରେ ଚାଲିବା, ଆମେ ମରିଗଲା ପରେ ଲୋକ ଆମ ନାଁ ପ୍ରଚାର କରିବେ, ସେଇ ସିନା ଜୀବନର ସଫଳତା। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।